ଛେନାପୋଡ଼ କଥା ଆସିଲେ ପାଟିରୁ ଲାଳ ଗଡ଼ିଯାଏ, ଦେଖିଲେ ମନ ହୁଏ ଖାଇବା ପାଇଁ। କ୍ଷୀରରୁ ଛେନା ପ୍ରସ୍ତୁତି ପରେ ଏଥିରେ ଅନ୍ୟାନ୍ୟ ଦ୍ରବ୍ୟ ମିଶାଇ ତିଆରି ହୁଏ ସୁଆଦିଆ ଛେନାପୋଡ଼। ଭାଗ ମାପରେ ଟିକିଏ ବ୍ୟତିକ୍ରମ ହେଲେ ସବୁ କିଛି ନଷ୍ଟ ହୋଇଯିବାର ଆଶଙ୍କା ମଧ୍ୟ ରହିଛି। ନୟାଗଡ଼ ଜିଲ୍ଲାରୁ ପ୍ରତିଦିନ ଶହ ଶହ କେଜି ଛେନାପୋଡ଼ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯାଇଥାଏ। କାରଣ ବେଶ୍ ନାଁ ରହିଛି ନୟାଗଡ଼ ଛେନାପୋଡ଼ର। ଓଡ଼ିଶା ସମେତ ବାହାର ରାଜ୍ୟରେ ମଧ୍ୟ ଏବେ ଛେନାପୋଡ଼ର ଚାହିଦା ଖୁବ୍ ରହିଛି। ଏତେ ଡିମାଣ୍ଡ ଥିଲେ ବି ଆଜି ଯାଏଁ ନା ଛେନାପୋଡ଼କୁ ମିଳିଛି କୌଣସି ସ୍ୱୀକୃତି ନା ପ୍ରଚାର ପ୍ରସାରର ସୁବିଧା। ଛେନାପୋଡ଼କୁ ବିଶ୍ୱସ୍ତରୀୟ କରାଇବାକୁ ଆରମ୍ଭ ହୋଇଛି ପ୍ରୟାସ।
ଐତିହ୍ୟ ସମ୍ପନ୍ନ ରାଜ୍ୟ, ତା ଭିତରେ ଦଶପଲ୍ଲା ଗଡ଼ଜାତ କଳା ସଂସ୍କୃତି ଉପରେ ତାର ଐତିହ୍ୟ ରହିଛି। ଦଶପଲ୍ଲା ଗଡ଼ଜାତ ଯେଉଁଭଳି ଭାବରେ ତାର ସୁନାମ ବଜାୟ ରଖିଛି, ଆଜି ସେଇ ଉପରେ ବର୍ତ୍ତମାନ ବିଶ୍ୱ ଦରବାରରେ ଯେଉଁ ପ୍ରସିଦ୍ଧ ଲାଭ କରିଥିବା ଛେନାପୋଡ଼, ତାର ଏନ୍ତୁଡ଼ିଶାଳ ହେଉଛି ଦଶପଲ୍ଲା ଗଡ଼ଜାତର ସାତପାଟଣା। ତେଣୁ ଆଜି ବିଦ୍ୟାଧର ସାହୁଙ୍କର ତିରୋଧାନ ଦିବସକୁ ଡିସେମ୍ବର 31 ତାରିଖକୁ ଆମେ ବିଶ୍ୱ ଛେନାପୋଡ଼ ଦିବସ ରୂପେ ପାଳନ କରୁଛୁ। ଏବଂ ଏଥିପାଇଁ ଯେମିତି ଦଶପଲ୍ଲା ମାଟି ଗୋବିନ୍ଦଚନ୍ଦ୍ର ମିଶ୍ରଙ୍କ ପାଇଁ ଗର୍ବିତ, ରଥ କାଠ ପାଇଁ ଗର୍ବିତ, ଲଙ୍କାପୋଡ଼ି ଯାତ୍ରା ପାଇଁ ଗର୍ବିତ, ତା ସହିତ ଆମେ ଆଜି ଏକ ନୂଆ ଫର୍ଦ୍ଦ ଯୋଡ଼ିଛୁ, ଦଶପଲ୍ଲାର ଛେନାପୋଡ଼, ଯାହା ସୁପ୍ରସିଦ୍ଧ ଏବଂ ସ୍ୱାଦିଷ୍ଟ। ତେଣୁ ଆମର ଆଜି ଏକ ସ୍ଲୋଗାନ ରହିଛି, ଆମ ପାଇଁ ବଡ଼ ଦଶପଲ୍ଲା ଛେନାପୋଡ଼।
ଓଡ଼ିଶା ଛେନାପୋଡ଼ର ଓରିଜିନ୍ ଯେଉଁଟା କଲଚରାଲି ଯେଉଁଟା ବିଶ୍ୱାସ କରାଯାଉଛି କି ଦଶପଲ୍ଲା ମାଟିରୁ ହେଇଛି, କ'ଣ ହେଇଛି, ତ ସେଇ ଜିନିଷକୁ ପ୍ରକୃତରେ ତା ପରିଚୟ ମିଳିବା ଦରକାର ଅଛି। ଅନେକ ଗୁଡ଼ାଏ ଜିଆଇ ଟ୍ୟାଗ୍ ହେଲାଣି, ଛେନାପୋଡ଼ର ଜିଆଇ ଟ୍ୟାଗ୍ ଏବେ ଯାଏଁ ହେଇନାହିଁ। ତ ଜିଆଇ ଟ୍ୟାଗିଂ ହେବା ପ୍ରତି ଯେତିକି ସମାଜର ମଧ୍ୟ କର୍ତ୍ତବ୍ୟ ରହିଛି କି ସେତିକି ପୁସ୍ କରାଯାଉ ସେଇ ଜିନିଷଟାକୁ, କି ଏଜେଣ୍ଡାଟା ପପୁଲାର ହଉ କି ଦଶପଲ୍ଲାରେ ଛେନାପୋଡ଼ର ସ୍ରଷ୍ଟା ଥିଲେ ଏବଂ ଦଶପଲ୍ଲା ମାଟିର ଖ୍ୟାତି ବଢ଼ିବ, ସେସବୁ ଜିନିଷ। ଦେଖନ୍ତୁ, ନୟାଗଡ଼ ହଉ କି ଦଶପଲ୍ଲା ହଉ, ସେ ତ ଓଡ଼ିଶାରେ ହିଁ ନାଁ ରହିବ। ଯେହେତୁ ରସଗୋଲାକୁ ନେଇକି ମଧ୍ୟ ଆଗରୁ ବିବାଦ ହେଇସାରିଛି ଏବଂ ଛେନାପୋଡ଼ ବର୍ତ୍ତମାନ ଏବେ ନୂଆ ଟପିକ୍ ଭାବରେ ଆସୁଛି। ପ୍ରକୃତରେ ଯେଉଁଟା କଲଚରାଲ ଆଇଡେଣ୍ଟିଟି, ସେଇଟା ଆମର ପ୍ରୋଟେକ୍ଟ ହେବା ଦରକାର ଅଛି। ସେଇଟା
ବିଦ୍ୟାଧର ସାହୁ ଥିଲେ ମିଠା କାରିଗର। ତାଙ୍କ ପୁଅ ସୁଦର୍ଶନ ସାହୁ ତାକୁ ନେଇକି ନୟାଗଡ଼ ହିଁ ବିକ୍ରି କରୁଥିଲେ କାଚ ବାକ୍ସ ଭିତରେ ରଖିକି। କିନ୍ତୁ ତାର ଅର୍ଥ ନୁହଁ ଯେ ସବୁ ଶ୍ରେୟ ତାଙ୍କରି ପାଇଁ ଯିବ। ଯଦି ଆଜି ସ୍ୱର ଦଶପଲ୍ଲାରୁ ସ୍ୱର ଉଠୁଛି ଏଇଥିପାଇଁକା ଯେ ପ୍ରକୃତ ସ୍ରଷ୍ଟା ଯିଏ, ସିଏ ତାଙ୍କର ନାମରେ ଏସବୁ ଜିନିଷ ହେଲେ ଭଲ କଥା ହେବ। ଏଇଟା ଗୌରବ ଖାଲି ଦଶପଲ୍ଲାର ନୁହଁ, ଏଥିରେ ନୟାଗଡ଼ ଗୌରବ ବି ସାମିଲ ଅଛି, ଜିଲ୍ଲା ହିସାବରେ ଓଡ଼ିଶାର ଗୌରବ ସାମିଲ ଅଛି। ତେଣୁ ଏଥିରେ କୌଣସି ଦ୍ୱନ୍ଦ୍ୱ ରଖିବାଟା ଆଦୌ ଉଚିତ ନାହିଁ।
ତେବେ ନୟାଗଡ଼ର ସ୍ୱର୍ଗତ ସୁଦର୍ଶନ ସାହୁଙ୍କୁ ଏହି ସୁଆଦିଆ ଛେନାପୋଡ଼ର ସ୍ରଷ୍ଟା ବୋଲି କୁହାଯାଉଛି। କିନ୍ତୁ ବାସ୍ତବରେ ଏହାର ପ୍ରକୃତ ସ୍ରଷ୍ଟା ସୁଦର୍ଶନଙ୍କ ବାପା ବିଦ୍ୟାଧର ସାହୁ ବୋଲି ଦାବି ଉଠିଛି। ତାଙ୍କୁ ଲୋକେ ଭୁଲି ଯାଉଥିବା ନେଇ ପରିବାର ଏବଂ ଦଶପଲ୍ଲାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦାବି ହେଉଛି। କୁହାଯାଏ, ଛେନାପୋଡ଼କୁ ପ୍ରଥମେ ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ 14 ନମ୍ବର ୱାର୍ଡ ଜରିପାଟଣା ଗାଁର ବିଦ୍ୟାଧର ସାହୁ ପ୍ରସ୍ତୁତ କରିଥିଲେ। ପରିବାରର ଉତ୍ତରାଧିକାରୀ ତଥା ପଡ଼ୋଶୀଙ୍କ କହିବା ଅନୁଯାୟୀ, ବିଦ୍ୟାଧର ଏକ ଜଳଖିଆ ଦୋକାନ କରିଥିଲେ। ଦୋକାନକୁ କ୍ଷୀର ଓ ଛେନା ଆସୁଥିବା ବେଳେ ଦିନେ ଛେନା ବଳି ଯାଇଥିଲା। ଆଉ ସେହି ବଳକା ଛେନାକୁ ବିଦ୍ୟାଧରଙ୍କ ପତ୍ନୀ ଜେମାମଣି ଚିନି ଗୋଳାଇ ଏକ ପାତ୍ରରେ ରଖି ଚୁଲି ନିଆଁ ଘୋଡ଼ାଇ ଦେଇଥିଲେ। ପରଦିନ ସକାଳୁ ଏହାକୁ ଖାଇଲା ବେଳକୁ ଅତ୍ୟନ୍ତ ସୁସ୍ୱାଦୁ ଲାଗିଲା। ପରେ ବିଦ୍ୟାଧର ଛେନା ଓ ଚିନିକୁ ମିଶାଇ ଛେନାପୋଡ଼ ତିଆରି କରି ଦୋକାନରେ ବିକ୍ରି କଲେ, ଯାହାକୁ ଗ୍ରାହକ ମଧ୍ୟ ଖୁବ୍ ପସନ୍ଦ କଲେ। ପରେ ଦଶପଲ୍ଲାରେ ଏହି ବ୍ୟବସାୟ ବଢ଼ିବାରେ ଲାଗିଲା। ଖାଲି ସେତିକି ନୁହେଁ, ପରିବାର ଲୋକେ କୁହନ୍ତି ବିଦ୍ୟାଧର କୁଆଡ଼େ ଦଶପଲ୍ଲା ରାଜାଙ୍କ ଗୁଡ଼ିଆ ଥିଲେ। ତାଙ୍କର ତିନି ପୁଅ ଗୌରଚନ୍ଦ୍ର, ସୁଦର୍ଶନ ଓ ଭଗବାନ। ଦିନେ ଦିନେ ଯାହା ପୋଡ଼ ବଳକା ରହେ, ତାକୁ ବେପାର ପାଇଁ ସୁଦର୍ଶନ ନୟାଗଡ଼ ଚାଲିଯାଆନ୍ତି। କାଳକ୍ରମେ ଦୁଇ ପୁଅ ଭଗବାନ ଓ ସୁଦର୍ଶନ ନୟାଗଡ଼ ଯାଇ ସେଠାରେ ବ୍ୟବସାୟ ମେଲାଇଲେ। ନୟାଗଡ଼ର କଚେରୀ ଛକ ନିକଟରେ ସୁଦର୍ଶନ ନିଜର ବ୍ୟବସାୟ ଆରମ୍ଭ କରିବା ସହିତ ଛେନାପୋଡ଼ ପ୍ରସ୍ତୁତ କରୁଥିଲେ। ହେଲେ ଆଜି ଯେଉଁ ଛେନାପୋଡ଼କୁ ଛେନାପୋଡ଼ ଦିବସ ରୂପେ ପାଳନ କରିବାକୁ ରାଜନେତା ଓ ପ୍ରଶାସନ, ବୁଦ୍ଧିଜୀବୀ ଅଣ୍ଟା ଭିଡ଼ିଛନ୍ତି, ତାହାର ପ୍ରକୃତ ସ୍ରଷ୍ଟାଙ୍କୁ ମନେ ପକାଇବା ସହ ତାଙ୍କର ଶ୍ରାଦ୍ଧ ଦିନକୁ ଛେନାପୋଡ଼ ଦିବସ ରୂପେ ପାଳନ କରିବାକୁ କିଛି ପରିବାର ସଦସ୍ୟ ଓ ଦଶପଲ୍ଲାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦାବି ହୋଇଛି।
ମଫସଲଠୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ହେଉ, ପ୍ରତ୍ୟେକ କାର୍ଯ୍ୟାଳୟ ହେଉ, ପ୍ରତ୍ୟେକ ସରକାରୀ ବେସରକାରୀ ଅନୁଷ୍ଠାନ ହେଉ, ସଭିଏଁ ଆଜି ଅତି ଆନନ୍ଦ ଉଲ୍ଲାସର ସହିତ ଏଇ ବିଶ୍ୱ ଛେନାପୋଡ଼ ଦିବସକୁ ପାଳନ କରୁଛନ୍ତି। ଏହାର ମର୍ମ ହେଲା, ବିଦ୍ୟାଧର ସାହୁ ଆମର ସାତପାଟଣା ଜରିପାଟଣାର, ଯିଏକି ସର୍ବପ୍ରଥମେ ଏଇ ଛେନାପୋଡ଼କୁ ସୃଷ୍ଟି କରିଥିଲେ, ଯାହାକି ସାରା ରାଜ୍ୟ କାହିଁକି, ଦେଶ କାହିଁକି, ସାରା ବିଶ୍ୱରେ ଆଜି ପରିଚିତ। ତେଣୁ ଏଇ ଛେନାପୋଡ଼ ଦିବସର ସୃଷ୍ଟିକର୍ତ୍ତାଙ୍କର ତିରୋଧାନ ଦିବସକୁ ଆମେ ଛେନାପୋଡ଼ ଦିବସ ରୂପେ ପାଳନ କରୁଛେ।
ବିଦ୍ୟାଧର ସାହୁ ଯିଏ ଥିଲେ ସ୍ରଷ୍ଟା, ବିଦ୍ୟାଧର ସାହୁଙ୍କର ତିନି ପୁତ୍ର ଥିଲେ, ଗୌରଚନ୍ଦ୍ର ସାହୁ, ସୁଦର୍ଶନ ସାହୁ ଆଉ ଭଗବାନ ସାହୁ। ତିନି ପୁତ୍ର ଭିତରୁ ଦୁଇ ପୁତ୍ର ନୟାଗଡ଼ରେ ଦୋକାନ ଦେଇଥିଲେ, ଗୋଟେ ପୁତ୍ର ଏଠି ଯେଉଁଠି ଏଇଠି ଆମେ ଆପଣ ଏଇଠି ଅଛନ୍ତି, ଏଠି ତାଙ୍କର ଦୋକାନ ଥିଲା। ଏଠି ସିଏ ସ୍ରଷ୍ଟା ଥିଲେ ବିଦ୍ୟାଧର ସାହୁ, ନା ସୁଦର୍ଶନ ସାହୁ ନୁହେଁ, ବିଦ୍ୟାଧର ସାହୁ। ବିଦ୍ୟାଧର ସାହୁଙ୍କୁ ତିଆରି କରନ୍ତି, ସୁଦର୍ଶନ ସାହୁ ନେଇକି ନୟାଗଡ଼ରେ ଛେନାପୋଡ଼ ବିକ୍ରି କରନ୍ତି। ନାଇଁ, ଏଇଟା ବହୁତ ଭୁଲ। ଏଇଟା ଦଶପଲ୍ଲା ପାଇଁ ଗୋଟେ ଅପମାନ, ଯେଉଁଟାକି ଜିଆଇ ଟ୍ୟାଗ୍ର ମାନ୍ୟତା ପାଇବ। ଜିଆଇ ଟ୍ୟାଗ୍ ଛେନାପୋଡ଼ ଏଇଟା ଦଶପଲ୍ଲା ହିଁ ପାଇବା ଦରକାର। ଜିଆଇ ମାନ୍ୟତା ଦଶପଲ୍ଲା ହିଁ ପାଇବ, ଯେଉଁଟାକି ଆମର ସଠିକ୍ ଆଉ ସେଇଟା ନିର୍ଭୁଲ। ବିଦ୍ୟାଧର ସାହୁ ହେଉଛନ୍ତି ଆର ସ୍ରଷ୍ଟା। ଛେନାପୋଡ଼ର ଏନ୍ତୁଡ଼ିଶାଳ ଆମ ଜରିପାଟଣା, ସାତପାଟଣା, ଦଶପଲ୍ଲା।
ଛେନାପୋଡ଼ ଓଡ଼ିଆଙ୍କ ପ୍ରିୟ ମିଷ୍ଟାନ୍ନ, ଆଉ ନୟାଗଡ଼ ଛେନାପୋଡ଼ର ଚାହିଦା ସବୁଠୁ ବେଶୀ। ତେବେ ଛେନାପୋଡ଼ର ସ୍ରଷ୍ଟାକୁ ନେଇ ଯେଉଁ ବିବାଦ ଉପୁଜିଛି, ତାହା ରହିବା ଅନୁଚିତ। ଆମ ଓଡ଼ିଶାର ଗର୍ବ ଓ ଗୌରବର ଉତ୍ସବ। ଏହାକୁ ଜିଆଇ ଟ୍ୟାଗ୍ ଦେବା ପାଇଁ ଅନେକ ଦିନରୁ ଦାବି ହୋଇଆସୁଛି। ଜିଆଇ ଟ୍ୟାଗ୍ ମିଳିଲେ ଏହା ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ ହେବ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।